ବେଶ ଜମୁଛି କଟକର ଦୁର୍ଗାପୂଜା। ମାଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ସୁନା ଚାନ୍ଦି ମେଢ଼ ସହିତ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ଭିଡ଼ ଜମୁଛି। ପାରାଦ୍ୱୀପରୁ ତିନି ଜଣ ବନ୍ଧୁ ପ୍ରତିବର୍ଷ ଆସୁଛନ୍ତି କଟକ ଦଶହରା ଦେଖିବା ପାଇଁ। ସମସ୍ତଙ୍କର ବୟସ 80 ପାଖାପାଖି ହେବ। ସମସ୍ତେ ଚାଲି ଚାଲି କଟକର ପ୍ରତ୍ୟେକ ମେଢ଼ ବୁଲି ଦେଖୁଛନ୍ତି। ସେମାନଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
କଟକ ଦଶହରାକୁ ଉପଭୋଗ କରିବା ସହିତ ମାଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସୁଛନ୍ତି ଏବଂ କଟକରେ ଆମେ ତିନି ଜଣ ସାଙ୍ଗ ଅଛନ୍ତି, ଯିଏକି ବୟସ୍କ ତିନି ଜଣ ସାଙ୍ଗ ବର୍ଷ ବର୍ଷ ଧରି କଟକକୁ ପୂଜା ଦେଖିବାକୁ ଆସୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କୋଉଠୁ ଆସୁଛନ୍ତି?
ଆମେ ଆଜ୍ଞା ଫତେପୁର, କୁଜଙ୍ଗ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଫତେପୁର ଆସିଛୁ ଆଜ୍ଞା। ଆମେ ତିନି ସାଙ୍ଗ ବହୁତ ବର୍ଷ ହେଲା ପୂଜା ଦେଖିବା ପାଇଁ ଆସିଛୁ। ତେଣୁ ଏ ବର୍ଷ ଏ ଜାଗାଟା ଭାରି ବଢିଆ ଲାଗୁଛି। ତେଣୁ ଆମେ ବହୁତ ବର୍ଷ, ପ୍ରତିବର୍ଷ ଆମେ ତିନି ସାଙ୍ଗ ଆସୁ।
ପ୍ରତିବର୍ଷ ଆସନ୍ତି?
କିନ୍ତୁ ମରିଗଲା ପରେ ଯାହା ହବ, କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଜାଗାକୁ ଆମେ ଆସିବୁ ଆଜ୍ଞା।
ତିନି ସାଙ୍ଗ କେମିତି ଆସନ୍ତି, କେମିତି ଆସନ୍ତି?
ଆମେ ଆଜ୍ଞା ଟ୍ରେନରେ ଆସିଛୁ, ଷ୍ଟେସନରେ ଓହ୍ଲେଇକି ଚାଲି ଚାଲିକା ଏଠିକି ଆସିଛୁ। ଚଣ୍ଡୀ ମନ୍ଦିର ଏ ଜାଗା ଚାଲି ଚାଲିକା ଆସିଲୁ। ଏପର୍ଯ୍ୟନ୍ତ ଆମେ ଖାଇନୁ କିଛି।
ଛୁଆ ପିଲାକୁ ଆଣି ହବନି, ଏ ଯୋଉ ପରିସ୍ଥିତି ଭିଡ଼। ଆମେ ତ ଷ୍ଟେସନରୁ ଚାଲି ଚାଲିକା ଚାଲିଛୁ। ବହୁତ ଖୁସିରେ ଆସିଛୁ ମାଙ୍କୁ ଦର୍ଶନ କରିବା ପାଇଁ।
ହଁ, ଆମେ ତିନି ଜଣ, ଆମେ ଆଉ କିଏ କାହାକୁ ଛାଡ଼ିବୁନୁ। ମାଙ୍କ ଦୟାରୁ ଆମେ ପଳେଇ ଆସୁ। 85 ବୟସ ହେଲାଣି ମତେ।
85 ବୟସ ହେଲା?
86 ଚାଲିଛି ମାଙ୍କ ପାଖକୁ।
ଚାଲି ଚାଲି ବୁଲୁଛନ୍ତି, ଥକା ଲାଗୁନି? ଆପଣ ଥକି ପଡୁନାହାନ୍ତି?
ନା, ମୋ ସେ ସବୁ କିଛି ନାହିଁ, କିଛି ନାହିଁ। ଆମେ ଚାଲିଛୁ, ତିନି ଜଣ ଚାଲିଛୁ। ଗଲା ବର୍ଷ, 30 ବର୍ଷ ଏମିତି ଚାଲିଛୁ।
ତିନି ବନ୍ଧୁ ଯିଏକି ଆସିଛନ୍ତି ମେଢ ଦେଖିବା ପାଇଁ, କଟକର ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ଏବଂ 85 ବୟସ ବର୍ଷ ହେଲାଣି, କିନ୍ତୁ ଏହାପରେ ମଧ୍ୟ ଚାଲି ଚାଲି କଟକର ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।